ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ନିର୍ଦ୍ଦେଶରେ ଦୀର୍ଘ ଦେଢ଼ ମାସ ହେବ ବଡ଼ବିଲରେ ଚାଲିଛି ସରବତ ବିତରଣ କାର୍ଯ୍ୟକ୍ରମ। ବଡ଼ବିଲ ସହରରେ ଗ୍ରୀଷ୍ମ ପ୍ରଭାବ କମିବାର ନାଁ ନେଉନାହିଁ। ରଜ ପର୍ବ ସରିଗଲା, ବର୍ଷା ହେବା ଫଳରେ ପ୍ରବଳ ମାତ୍ରାରେ ଖରା ଗରମ ହେଉଛି। ତାପମାତ୍ରା 44 ଡିଗ୍ରୀ ବୃଦ୍ଧି ପାଇଛି। ଲୋକେ ଗରମ ପ୍ରଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ନିର୍ଦ୍ଦେଶରେ ବିଜୁ ଲୋଡିଂ ଏଜେନ୍ସିର ବିଜୁ ଯୁବ ବାହିନୀ ପକ୍ଷରୁ ପ୍ରତ୍ୟେକ ରବିବାର ଖରା ଗରମରେ ବଜାରକୁ ଆସୁଥିବା ଲୋକମାନଙ୍କୁ ଥଣ୍ଡା ସରବତ ଦେଇ ଲୋକଙ୍କ ଶୋଷ ମେଣ୍ଟାଉଛନ୍ତି। ଲୋକେ ଥଣ୍ଡା ସରବତ ପିଇ ଅସ୍ୱସ୍ତି ଅନୁଭବ କରୁଛନ୍ତି।
मेरा नाम गोविंद कर्मकार, वार्ड नंबर 7, बीजू कल्याण एजेंसी लोडिंग तरफ का शरबत वितरण का प्रोग्राम आज हुआ है।
कब से कर रहे हैं आप लोग शरबत वितरण?
शरबत वितरण हम लोग आज 1.5 महीना से कर रहे हैं। गर्मी इतना है जिससे लोग आ रहे हैं, शरबत पी के जा रहे हैं। काफ़ी संतुष्टि मिल रहा है उन लोगों को और काफ़ी भीड़ भी हो रही है, जिसके वजह से हम लोग बहुत प्रोग्राम को अच्छा से कर रहे। लालटू दादा के तरफ से हम लोगों को ये प्रोग्राम का निर्देश मिला है और इतना गर्मी है बड़बिल में, आज 42 डिग्री प्लस आ रहा है, जिसके वजह से लोग आ रहे हैं, फिर भी गर्मी में भी आ रहे हैं और शरबत पी के जा रहे हैं।
ମୁଁ ନିରଞ୍ଜନ ଗୁପ୍ତା, ବିଜୁ କଲ୍ୟାଣ ଲୋଡିଂ ଏଜେନ୍ସି, ଲାଲଟୁ ଦାଦା ବଡ଼ବିଲ ଚେୟାରମ୍ୟାନ ନିର୍ଦ୍ଦେଶରୁ ସରବତ ବିତରଣ ପ୍ରତ୍ୟେକ ସପ୍ତାହ ସରବତ ବିତରଣ ଏଠି ହେଉଛି, ପ୍ରୋଗ୍ରାମ କରାଯାଉଛି।
ମାନେ କେବେଠାରୁ ସରବତ?
ଏଇଟା 1.5 ମାସ ହେଲାନି।
ବର୍ତ୍ତମାନ ଏବେ ଯୋଉ ଗରମ ଅନୁଭୂତ ହେଉଛି, କେମିତି ଲୋକମାନେ ସରବତ ପିଲା ପରେ କ'ଣ ଅନୁଭବ କରୁଛନ୍ତି?
ଲୋକମାନେ ଆସୁଛନ୍ତି, ସରବତ ପିଇକି ଉତ୍ସୁକ ହେଇକି ଯାଉଛନ୍ତି। ଗରମ ହେଉଛି, ଖରା ବହୁତ ହେଉଛି। ପ୍ରତ୍ୟେକ ସପ୍ତାହରୁ ପ୍ରୋଗ୍ରାମ ଚାଲିଛି।